ପରବ ଦିଆଲି ପରବ ପାରମ୍ପରିକ ରୀତିନୀତିକୁ ପ୍ରଦର୍ଶିତ କଲେ। 20,000ରୁ ଅଧିକ ଲୋକଙ୍କ ସମାଗମରେ ରାୟଗଡ଼ାରେ ଶେଷ ହେଲା ଦିଆଲି ପରବ 2023 ଭେଟଘାଟ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ଡମ୍ ସମାଜର ଦିଆଲି ପରବ ରୀତିନୀତି ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଟିମ୍ର ଉତ୍ସାହ ପାଇଁ ଗୋଟିଏ ଲାଇକ୍ ଦିଅନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ସଜାଗ ଓ ସଚେତନତା ପାଇଁ ଆବଶ୍ୟକ ସ୍ଥଳେ କମେଣ୍ଟ କରନ୍ତୁ। ଆସନ୍ତୁ ଦେଖିବା କେମିତି ରହିଛି କାର୍ଯ୍ୟକ୍ରମର ମାହୋଲ, କଣ ରହିଛି ଖବର, ପଚାରି ବୁଝିବା ଏ ସମ୍ପର୍କରେ କଣ କହୁଛନ୍ତି ନେତୃବର୍ଗ। ରାୟଗଡ଼ା ଜିଲ୍ଲାରେ ଦିଆଲି ପରବ ଭେଟଘାଟର ଏହା ଥିଲା ଦ୍ୱିତୀୟ ବର୍ଷ। ଡମ୍ ସମାଜ ପକ୍ଷରୁ ଦିଆଲି ପରବ 2023 ବଡ଼ ଆଡମ୍ବର ସହକାରରେ ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ପାଳନ କରାଯାଇଛି। ଏହି ଉତ୍ସବ ପାଳନ ପ୍ରଥମ ଥର ପାଇଁ ଜିଲ୍ଲାର 11 ଗୋଟି ବ୍ଲକର ପ୍ରାୟ 20,000ରୁ ଅଧିକ ଲୋକ ଯୋଗଦେଇ ଏକତ୍ରିତ ହୋଇ ଦିଆଲି ପରବ ଭେଟଘାଟ ପାଳନ କରିଥିଲେ। ଡମ୍ ସମାଜର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା, ବିଶେଷ କରି ଦିଆଲି ପରବରେ କଣ ସବୁ କାର୍ଯ୍ୟକ୍ରମ ରହିଛି, କିଭଳି ପାଳନ କରାଯାଉଛି, କଣ ରହିଛି ତାହାର ମହତ୍ଵ, ସେସବୁକୁ ଏହି ମଞ୍ଚରେ ପ୍ରଦର୍ଶିତ କରାଯାଇଥିଲା। ଦିଆଲି ପରବ ଭେଟଘାଟ ପାଳନ ଅବସରରେ ମାଝୀ ଗରିଆଣୀ ମନ୍ଦିର ଛକ, ରୋହିତ କଲୋନୀ ଛକ, ରେଳ ଷ୍ଟେସନ ରୋଡ ଛକ ଏବଂ ବ୍ଲକ ଛକରୁ ହଜାର ହଜାର ସଂଖ୍ୟକ ଲୋକ ପାରମ୍ପରିକ ଗୀତ ନାଚରେ ସହର ଚାରିପାର୍ଶ୍ୱରୁ ପଦଯାତ୍ରା କରି ହଜାର ହଜାର ସଂଖ୍ୟକ ଲୋକ ପ୍ରଥମେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଜିସିଡି ପଡ଼ିଆରେ ପହଞ୍ଚି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଦିଆଲି ପରବ ଅର୍ଥାତ୍ ଦୀପାବଳି ସମୟରେ ଡମ୍ ମାନଙ୍କର କଣ ସବୁ ରୀତିନୀତି, ସଂସ୍କୃତି, ପୂଜା ପାଠ ରହିଛି, ଏହି ଭେଟଘାଟ ଉତ୍ସବରେ ଡକ୍ଟର ଦୟାନିଧି ବାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଡକ୍ଟର ବାସୁଦେବ ସୁନାନୀ ଯୋଗଦେଇ ପିତୃପୁରୁଷ ବା ଡୁମା ପୂଜାକୁ ପ୍ରାଧାନ୍ୟ ଦେବା ସହ ନିଜ ଡମ୍ ଭାଷାକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ ଏବଂ ଡମ୍ ସମାଜର ଉତ୍ପତ୍ତି କେବେ ଓ କିପରି ହୋଇଥିଲା ସେ ସମ୍ପର୍କରେ ବିସ୍ତୃତ ଭାବେ ଉପସ୍ଥାପନ କରିଥିଲେ। ଦିଆଲି ପରବ ପାଳନ ଅବସରରେ ଡମ୍ ସମାଜ ପକ୍ଷରୁ 10 ଗୋଟି ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବାର କାର୍ଯ୍ୟକ୍ରମ ରହିଥିଲା। ଡମ୍ ସମାଜର ସଭାପତି ଧନୀରାମ, ସାଧାରଣ ସମ୍ପାଦକ ଜନାର୍ଦ୍ଦନ ଗରଡ଼ାଙ୍କ ନେତୃତ୍ୱରେ ଶହ ଶହ ଯୁବକ ଯୁବତୀ, ମା ଭଉଣୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଶୁଣିବା ଏହି ଡମ୍ ସମାଜର ଦିଆଲି ପରବ ଭେଟଘାଟ ଉପଲକ୍ଷେ ପ୍ରତାପ ଭତ୍ରା ପ୍ରଧାନ ଶିକ୍ଷକ କଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେଇ କୁହନ୍ତୁ, ଆଜି କାହିଁକି ଏ ପର୍ବଟା ଚାଲିଛି ଆଉ ଏଇ
ମୁଁ ପ୍ରତାପ ଭଦ୍ରା, ରାୟଗଡ଼ା ଡମ୍ ସମାଜର ଜଣେ ନିବାସୀ। ମୁଁ ଚାକିରିରେ ଜଣେ ପ୍ରଧାନ ଶିକ୍ଷକ। ଆମର ଏଇ ଡମ୍ ଜାତିର ଭାଇ ଭଉଣୀ ଏକାଠି ହେଇକି ଆମର ଏକତା ଆଉ ଦିଆଲ ପରବ ଭେଟଘାଟ ନିମନ୍ତେ ନିଜ ନିଜ ଭିତରେ ସୁସମ୍ପର୍କ, ଭାଇଚାରା ସୃଷ୍ଟି ପାଇଁ ଏକାଠି ହୋଇଛେ। ତାର ଉଦ୍ଦେଶ୍ୟ ଆମେ ଡମ୍ ଭାଇ ଭଉଣୀ ସବୁ ଏକ ଆମର ନିଆରା ସଂସ୍କାର ପାଳନ ପାଇଁ ଏକାଠି ହୋଇଛି।
ସମ୍ବିଧାନ ଦିବସ ରହିଥିବାରୁ ଡମ୍ ସମାଜର ନେତୃମଣ୍ଡଳୀଙ୍କ ସମେତ ଦେଶର ମୂଳ ନିବାସୀ ହଜାର ହଜାର ସଂଖ୍ୟାରେ ଯୋଗଦେଇ ଭାରତ ସମ୍ବିଧାନର ପ୍ରାଣକର୍ତ୍ତା, ଦଳିତ ସମାଜର ପଥ ପ୍ରଦର୍ଶକ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଜଣାଇଥିଲେ। ଏହି ଅବସରରେ ଜନାର୍ଦ୍ଦନ ଗରଡ଼ା କଣ କହୁଛନ୍ତି ଶୁଣନ୍ତୁ।
ମୋ ନାଁ ଜନାର୍ଦ୍ଦନ ଗରଡ଼ା, ଦିଆଲ ପରବ ଭେଟଘାଟ କମିଟିର ମୁଁ ଜିଲ୍ଲା ସାଧାରଣ ସମ୍ପାଦକ।
ଆଜିର ଯୋଉ ପର୍ବରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍ ଆଜି?
ଦିଆଲ ପର୍ବ ହେଉଛି ଆମ ଡମ୍ ମାନଙ୍କର ଗଣପର୍ବ, ବହୁତ ବଡ଼ ପର୍ବ। ଆଜି ଆମେ ସାରା ଜିଲ୍ଲାର ଲୋକ ଗୋଟେ ଜାଗାରେ ପର୍ବ ମନାଇବା ପାଇଁ ଦିଆଲ ପର୍ବ ଭେଟଘାଟର ଆୟୋଜନ କରିଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଡମ୍ ସଂଖ୍ୟା ହେଉଛି ଆମର ରାୟଗଡ଼ା ଜିଲ୍ଲାରେ ପପୁଲେସନ ହିସାବରେ ସେକେଣ୍ଡ ଲାର୍ଜେଷ୍ଟ, ଦ୍ୱିତୀୟ ବୃହତ୍ତମ ସଂଖ୍ୟା। ତେଣୁ ଆମର ଯେଉଁ ଗୋଟେ ସ୍ପେଶାଲ ଭାଷା ଅଛି, କଲଚର ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ, ତା ସହିତ ଆମକୁ ଯେଉଁ ଯେକୌଣସି କ୍ଷେତ୍ରରେ ମଧ୍ୟ ଆମକୁ ଯେଉଁ ଅଣଦେଖା କରାଯାଇଛି, ତାକୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟକୁ ଲୋକଲୋଚନ ଆଣିବା ପାଇଁ ବୋଲି ଏ ସବୁ।
କେତେ ଜଣ ସାମିଲ ଅଛନ୍ତି? କୋଉଠୁ କୋଉଠୁ ଆସିଛନ୍ତି?
ଆରେ ମୋର ଦେନ୍ 20,000 ପିପୁଲ ଆଜି ଆମର ରାୟଗଡ଼ା ଜିଲ୍ଲାର ଏଣ୍ଟାୟାର 11ଟା ବ୍ଲକରୁ ଆସିଛନ୍ତି।
କୋଉଠୁ କୋଉଠୁ ଆସିଛନ୍ତି?
ଡମ୍ ସମାଜ ଗଠନର ଅନ୍ୟ ଏକ ପୁରୋଧା ଶ୍ରୀ ହାଜାରୀ ନିମାଲା, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ, କଣ କହୁଛନ୍ତି ଶୁଣନ୍ତୁ।
ଆମେ ନିଷ୍ପତ୍ତି ନେଇଛେ ଯେ ସମାଜକୁ ସରକାର ସେମାନେ ଦେଖନ୍ତୁ, ଜାଣନ୍ତୁ ଯେ ଡମ୍ ସମାଜର ଗୋଟେ ଏକତା ଅଛି। ଡମ୍ ସମାଜ ଗୋଟେ ଲୋକ ଲୋଚନ ଆସିପାରୁନଥିଲେ। ତେଣୁକରି ଏ ସମାଜକୁ ଆଜି ରାୟଗଡ଼ା ଜିଲ୍ଲାରେ ଆମେ ଏକତ୍ର ପ୍ରାୟ 30,000 ଲୋକ ଏକତ୍ରିତ ହେଇ ଏ ସମାଜକୁ ଆମେ ଆମର ମୁଖ୍ୟ ଦାବି ହେଉଛି, ଆମ ରାଜନୀତି କ୍ଷେତ୍ରରେ ଆମମାନଙ୍କ କୌଣସି ଭୂମିକା ନାହିଁ, ଶିକ୍ଷା କ୍ଷେତ୍ରରେ ଆମମାନଙ୍କୁ ପୁରା ବଞ୍ଚିତ ରହିଛୁ ଆମେ ଲୋକ।
ମୁଖ୍ୟ ଦାବି କଣ ରହିଛି?
ସେଇଥିପାଇଁ ଏ ରାଜନୀତି ଶିକ୍ଷା କ୍ଷେତ୍ରରେ ତାକୁ ସରକାର ସଚେତନ ହୁଅନ୍ତୁ, ଆମର ସମାଜକୁ ସେମାନେ ଆଗକୁ ନିଅନ୍ତୁ।
ଆଗାମୀ ନିର୍ବାଚନରେ କାହାକୁ ଲଢ଼େଇ ଛିଡ଼ା କରିବେ ବୋଲି ଭାବୁଛନ୍ତି?
ଆଗାମୀ ନିର୍ବାଚନରେ ସରକାର ଯଦି ସ୍ଥିର ନ କରିବେ, ତାହେଲେ ଏ ରାଜରାସ୍ତାରେ 30,000 କ'ଣ, ଆମର ଲକ୍ଷ ଲୋକ ଡମ୍ ସମାଜ ଲୋକ ଆମେ ସମସ୍ତେ ଏକତ୍ର ହେଇଯିବ। ଓଡ଼ିଶା ନାହିଁ, ରାୟଗଡ଼ା ଜିଲ୍ଲା ସାରା ହବ, ତାପରେ 30ଟା ଜିଲ୍ଲା ସାରା ସବୁ ବ୍ୟାପିବ।
ଡମ୍ ସମାଜର ରୀତିନୀତି ପ୍ରକାରେ ଜୁହାର କରି ଢାଳ ପାଣିରେ ଗୋଡ଼ ଧୁଆଇବା ପରେ ହଳଦୀ ଚାଉଳର ତିଲକ ଲଗାଇ ଅତିଥିମାନଙ୍କୁ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଡମ୍ ସମାଜର ଦିଆଲି ପରବ ଭେଟଘାଟର ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆଜି ଏହି ମଞ୍ଚର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ନିଜ ପ୍ରତିକ୍ରିୟାରେ ଶ୍ରୀ ବାଗ କଣ କହିଛନ୍ତି ଶୁଣନ୍ତୁ।
ସାର୍, ମୋ ନାଁ ଦୟାନିଧି ବାଗ। ମୁଁ ଏଠି ପ୍ରୋଜେକ୍ଟ ଡାଇରେକ୍ଟର ୱାର୍ଡ଼ସରେ ଅଛି। ମୋ ଗାଁ କଳାହାଣ୍ଡି। ଆଉ ଆଜି ଦିଆଲ ପ୍ରୋଜେକ୍ଟ ଆସିଛି।
ସାର୍, ଆଜି ରାୟଗଡ଼ା ଜିଲ୍ଲାସ୍ତରୀୟ ଡମ୍ବ ସମାଜର ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ବିଷୟରେ କିଛି କହିବେ ସାର୍?
ଦେଖନ୍ତୁ, ଡମ୍ ସମାଜ ଦିଆଲି ପରବ ଗୋଟେ ମୁଖ୍ୟ ପର୍ବ, ଯେଉଁଟାକି ତାଙ୍କର ଦିଆଲି ସରିଲା ପରେ ସବୁ ସମାଜର ଭାଇ, ସବୁ ବଂଶର ଭାଇ ମିଶିକିରି ଏକତ୍ରିତ ହୋଇକିରି ଭୋଜି ଭାତ କରନ୍ତି, ନାଚ ଗୀତ କରନ୍ତି। ସେଟା ତାପରେ ଏଇଟା ସେଥିପାଇଁ ଆଜି ସମସ୍ତେ ଏଠି ଏକତ୍ରିତ ହେଇଛୁ।
ନାଇଁ, ବର୍ତ୍ତମାନ ରାୟଗଡ଼ାରେ ପ୍ରଥମ ଥର ପାଇଁ ଆମେ ଦେଖିଲୁ ବହୁ ସଂଖ୍ୟାରେ ଯେଉଁ ସମାଗମ ହେଇଛି, ୟା ଉପରେ କିଛି କହିବେ ସାର୍?
ନା, ୟା ଗତ ବର୍ଷ ଆରମ୍ଭ ହେଲା। ଗତ ବର୍ଷ ଦୁଇଟା ଜାଗାରେ କାଶୀପୁର ହେଇଥିଲା ଆଉ ଆମର ଗୁମାରେ ହେଇଥିଲା। ଆଉ ଏଇ ବର୍ଷ ଯେହେତୁ ସବୁ କୁହାହେଲା ସବୁ ବ୍ଲକ ଅଲଗା ଅଲଗା କଲେ ଭଲ ନାହିଁ, ସମସ୍ତେ ମିଶି ଗୋଟେ ଜାଗା କରିବା ବୋଲେ ଆଜି ଦିନରେ ସବୁ ବ୍ଲକରୁ ସମାଜର ସମସ୍ତେ ଗାଁରେ ସେମାନେ ନିଜେ ପଇସା ଯୋଗାଡ଼ କରି ନିଜେ ଆସିଛନ୍ତି, ଅନୁଦାନ ଦେଉଛନ୍ତି, ତାଙ୍କ ଖାଦ୍ୟ ସବୁ ଖାଇଯିବା ପାଇଁ ପ୍ରୟାସ କରାହେବ।
ଡମ୍ ସମାଜର ଆଦି ଓ ଆବିର୍ଭାବ ଓ ସାମାଜିକ, ନ୍ୟାୟିକ, ଆର୍ଥିକ ସ୍ଥିତି, ରାଜନୈତିକ ଦୁରବସ୍ଥା ଓ ବିଭିନ୍ନ ପୁସ୍ତକର ରଚୟିତା ଡକ୍ଟର ବାସୁଦେବ ସୁନାନୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡମ୍ ସମାଜର ଦିଆଲି ପର୍ବ ସମ୍ପର୍କରେ ବିସ୍ତୃତ ଭାବେ ନିଜ ବକ୍ତବ୍ୟ ରଖିଥିଲେ ଏବଂ କହିଥିଲେ, ଡମ୍ ମାନଙ୍କର ଢାମ୍ପ, ମହୁରୀ ସହ ନିଶାଣୀ, ଟାମକ ହେଉଛି ଆଦ୍ୟ ବାଦ୍ୟର ପରିଚୟ। ଏହା ଆଦିମ କାଳରୁ ରହି ଆସିଛି। ଏହି ବାଦ୍ୟ ବିନା କୌଣସି ଶୁଭ କାର୍ଯ୍ୟ ହେଉନଥିଲା। ଧରିତ୍ରୀ ଗୁଡି ପୂଜା ଆଦି ଡୁମା ଡାକିବା ରହିଛି ମୁଖ୍ୟ।
ମୋ ନାଁ ବାସୁଦେବ ସୁନାନୀ, ମୋର ଜିଲ୍ଲା ହେଉଛି ନୂଆପଡ଼ା, ମୁଁ ଭୁବନେଶ୍ୱରରେ ରହେ। ଏଇଠି ଡମ୍ ସମାଜର ଯେଉଁ ଦିଆଲ ପର୍ବ ହେଉଛି, ସେଇଠି ମୁଁ ଯୋଗଦାନ ଦେବା ପାଇଁ ଏଠିକି ଆସିଛି।
କ'ଣ ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ ସାର୍ ପ୍ଲିଜ୍?
ଆଜିର କାର୍ଯ୍ୟକ୍ରମ, ଆଜି ଗୋଟେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବର୍ଷ ଆଜି ସବୁ ନାଗରିକ ଜାଣିଛନ୍ତି ଯେ ଆଜି ସମ୍ବିଧାନ ଦିବସ ଏବଂ ଏହି ସମ୍ବିଧାନ ଦିବସ ଯେଉଁ ପବିତ୍ର ଦିବସରେ ରାୟଗଡ଼ାର ଯେଉଁ ଡମ୍ ପରିବାର ଅଛନ୍ତି, ଡମ୍ ସମାଜ ଅଛନ୍ତି, ତାଙ୍କର ଦିଆଲ ପରବ ଗୋଟେ ସବୁଠାରୁ ବଡ଼ ପର୍ବ, ଯେଉଁଠିକି ତାଙ୍କର ଡୁମାକୁ ପୂଜା କରାଯାଏ ଏବଂ ପିତୃପୁରୁଷକୁ ଆରାଧ୍ୟ ଦେବାଦେବୀଙ୍କୁ ପୂଜା କରାଯାଏ ଏବଂ ପ୍ରାର୍ଥନା କରାଯାଏ। ତ ସେଇ ଅବସରରେ ଆଜି ଜିଲ୍ଲାର ଗାଁ ଗାଁରୁ, ବ୍ଲକ ବ୍ଲକରୁ, ପଞ୍ଚାୟତ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଆମର ଡମ୍ ଭାଇମାନେ ସବୁ ଆସିଛନ୍ତି, ଡମ୍ ଭଉଣୀମାନେ ସବୁ ଆସିଛନ୍ତି ଏବଂ ଏଇଟା ଗୋଟେ ସାଂସ୍କୃତିକ ମିଳନ, ବହୁତ ବଡ଼ ଭାରି ଗୋଟେ ସାଂସ୍କୃତିକ ମିଳନ। ଡମ୍ ମାନଙ୍କର ଯେ ଗୋଟେ ବିରାଟ ବଡ଼ ସଂସ୍କୃତି ଅଛି, ଆଜିର ଏଇ ଯେଉଁ ସମାଗମଟା ହଜାର ହଜାର ସଂଖ୍ୟାରେ ଯେଉଁ ଲୋକ ଯୋଗଦାନ ଦେଇଛନ୍ତି, ଏ ସମ୍ମିଳନୀଟା ତାର ଗୋଟେ ବିରାଟ ଗୋଟେ ପ୍ରମାଣ ସୃଷ୍ଟି କରୁଛି। ତ ମୁଁ ଏଇଟା ଅନୁଭବ କରୁଛି ଯେ ଭାରତବର୍ଷରେ ଆଜି ଆମର ଯେଉଁ ଭାରତବର୍ଷର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ଆଜି ଗୋଟେ ଉଦ୍ଘାଟନ କରିଛନ୍ତି ରିସର୍ଚ୍ଚ ସେଣ୍ଟରଟା। ତ ମୋର ଧାରଣା ଯେତିକି ଅଛି, ଆମର ଡମ୍ ସମାଜର ଅନେକ ସାଂସ୍କୃତିକ ଦିଗ ଅଛି, କଳା।
ସରକାରୀ ଦିଗ ଅଛି, ବହୁତ ବହୁତ କଥା ସବୁ ଅଛି। ଓ ଏଇ ସଂସ୍କୃତିକୁ କେବେ ହେଲେ ଅନ୍ୟାନ୍ୟ ବର୍ଗର ଉଚ୍ଚ ବର୍ଗର ଲୋକମାନେ ୟାକୁ ଉପସ୍ଥାପନ ଠିକ୍ ହିସାବରେ କରନ୍ତି ନାହିଁ। ତେଣୁ ଏଇ ଆଜିର ଗୋଟେ ସଂଯୋଗ ଯେ ଆଜି ସମ୍ବିଧାନ ଦିବସ, ଆଜି ଦିଆଲ ପରବ ଡମ୍ ମାନେ ସବୁ ଡମ୍ ସମାଜ ପାଳନ କରୁଛି ରାୟଗଡ଼ାର, ଏବଂ ଆଜି ବି ଯେଉଁ ରିସର୍ଚ୍ଚ ସେଣ୍ଟରଟା ଉଦ୍ଘାଟନ ହେଇଛି। ତ ମୁଁ ଭାବୁଛି କି ଏଇ ଯେଉଁ ଡମ୍ମାନଙ୍କର ଯେଉଁ ସଂସ୍କୃତି ଅଛି, ଯେଉଁ ପରମ୍ପରାଟା ଅଛି, ଯେଉଁ ମହାନ ପରମ୍ପରାଟା ସବୁ ଅଛି, ହଜାର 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 ବର୍ଷ ଧରିକିରି ଯେ ଏ ବାଜା ଠାରୁ ଆରମ୍ଭ କରି, ଗୀତ ଠାରୁ ଆରମ୍ଭ କରି, ନାଚ ଠାରୁ ଆରମ୍ଭ କରି ତାଙ୍କର ଭାଷା ଯେଉଁ ଅଛି, ସେ ଯେଉଁ ପରମ୍ପରାକୁ ବି ସଂସ୍କୃତି ଭିତରେ ସାମିଲ ନିହାତି କରିବାର କଥା ଏବଂ ସେ ଏମାନଙ୍କର ଯେଉଁ ସଂସ୍କୃତି ଅଛି ୟାର ଉପରେ ମଧ୍ୟ ଗଭୀର ଭାବରେ ସବୁ ଗବେଷଣା ହେବାର କଥା ବୋଲିକିରି ମୁଁ ଭାବୁଛି।
ମଞ୍ଚ ପରିଚାଳନାରେ ଜନାର୍ଦ୍ଦନ ଗରଡ଼ା, ରବି ଗରଡ଼ା, ଗଜମୋହନ ଗରଡ଼ିଆ ପ୍ରମୁଖ ସମେତ ଅନ୍ୟମାନେ ମଞ୍ଚ ପରିଚାଳନାରେ ସହଯୋଗ କରୁଥିଲେ। ରାମଦାସ ନାୟକଙ୍କ ସମେତ ଅନ୍ୟ ନେତୃମଣ୍ଡଳୀ ଦିଆଲି ପରବ ପାଳନ ଅବସରରେ ନିଜ ନିଜ ମତ ରଖିଥିଲେ। ଆସନ୍ତୁ ଶୁଣିବା ନେତୃମଣ୍ଡଳୀ କଣ କହୁଛନ୍ତି।
ପୁରା ଡମ୍ ସମାଜ ଉଦ୍ଦେଶ୍ୟ ହେଲା ଆମ ରାୟଗଡ଼ା ଜିଲ୍ଲାର 11ଟା ବ୍ଲକର ଲୋକ ଆମର ଡମ୍ ସମାଜକୁ ନେଇକରି ଦୀପାବଳି ଭେଟଘାଟ ନିମନ୍ତେ ଆସିଛନ୍ତି। ଆଜି ସରକାରକୁ ଅନେକ ଗୁଡ଼ିଏ ଆମର ଦାବିପତ୍ର ଦେବାର ଅଛି। ଆଜି ଡମ୍ ଭାଇମାନେ ଡମ୍ର ପରିଚୟ ମଧ୍ୟ ଦେଉନାହାନ୍ତି, କିଛି ଲୋକ ସେଇ ପ୍ରକାର ଲୋକ ଅଛନ୍ତି, ସେମାନଙ୍କୁ ଆଗ ଧାଡ଼ି ନେବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଛୁ। ଡମ୍ ମାନଙ୍କର କଲଚର, ଡମ୍ ମାନଙ୍କର ଯୋଉ ଦିଆଳି ପର୍ବର ନୀତି ନିୟମ, ପୁରା ବାଲିବୁଲା ପିନ୍ଧ, ତା ସହିତ କୁକୁଡ଼ା ପୂଜା କରିବାର, କୁକୁଡ଼ା ଆତ୍ମ କରିବାର, ଆମେ ପର୍ବ ପାଳନ କରିବାର, ପିଠା ଭାଜିବାର, ଆମେ କ୍ଷୀରି ପିଠା ପକାଇବାର, ଏଇ ଜିନିଷଟା ଆଜି ଲୋକଲୋଚନକୁ ଯିବ, କେନ୍ଦ୍ରକୁ ଯିବ, ରାଜ୍ୟକୁ ଯିବ।
କେତେ ଲୋକ ସାମିଲ ହେଇଛନ୍ତି?
ଆଜି ପ୍ରାୟ ମୋର ହିସାବରେ ମୁଁ ଇଚ୍ଛା କରୁଛି ପ୍ରାୟ କମ ସେ କମ 11ଟା ବ୍ଲକରେ ମୁଁ ଯେତିକି ପୁରା ବୁଲିଛି ଆଉ ମୁଁ ପୋଷ୍ଟ ପଡ଼ିଛି, ମୁଁ ଯାଇଛି, ପ୍ରାୟ ଆମର କମ ସେ କମ 20ଟା ଟିମ୍ ଥିଲୁ, ପ୍ରାୟ 20 ଖଣ୍ଡ ଗାଡ଼ି ବୁଲୁଥିଲା କମ ସେ କମ ପୁରା ବ୍ଲକ ବ୍ଲକରେ।
ଏତେ କହିଲେ ଯାଉନାହିଁ।
କେତେ?
ସେଥିପାଇଁ।
ହଁ, ରେଡି ରେଡି, ହଁ।
କୁହନ୍ତୁ,
ମୋର ନାଁ ହେଉଛି ବିଶୁ। ମୁଁ ରାୟଗଡ଼ାର ନୂଆସାହିର ମୁଁ ଗୋଟେ ଜଏଣ୍ଟ ସେକ୍ରେଟାରୀ ହିସାବରେ ଟାଉନସିପ୍ରେ ଅଛି। ଆହୁରି ଆଜି ଦିଆଲ ପରବର ଭେଟଘାଟ କରି କରି ରାୟଗଡ଼ାର 11ଟା ବ୍ଲକର ଆମର ଡମ୍ ସମାଜଟା ଆଜି ଗୋଟେ ପର୍ବ ହିସାବରେ ଆମେ କରି କରି ତାପରେ ଗୋଟେ ୟୁନିଟ୍ ଆମର ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ସ୍ତରରୁ ଆମେ ଗୋଟେ ୟୁନିଟ୍ ସବୁ ଆମେ ଆଜିଠୁ ଆଜି ସବୁ ବର୍ଷ ବି ପାଳନ ଆମେ କରିବୁ। ରାୟଗଡ଼ା ୟୁନିଟ୍ର ଗୋଟେ ଆମେ ଡମ୍ ସମାଜର ଗୋଟେ ୟୁନିଟ୍। ଆଜି ଲୋକ ସଂଖ୍ୟା ସବୁ 11ଟା ବ୍ଲକର ଆମର ପ୍ରାୟ ଗୋଟେ 30,000 ଜଣ ଆମେ ଆସୁଛୁ ଅନୁମାନରେ କହୁଛୁ। ଆମେ ଆଜିଠୁ ସବୁ ବର୍ଷ ଏ ଡେଟ୍ରେ ଏ ହିସାବରେ ଆମେ ସବୁ ଚାଲିକରି ଆମେ ଆଗକୁ ଆମେ ବଢ଼ିବୁ ବୋଲା କଥା ହିସାବ।
ଧନ୍ୟବାଦ।
ମୋ ନାଁ ହେଉଛି ରାଜା ଚୌଧୁରିଆ, ମୁଁ ରାୟଗଡ଼ା ଜିଲ୍ଲା ଏସସି ସେଲ୍ ଚେୟାରମ୍ୟାନ୍ ଅଛି।
କ୍ୟାମେରା।
ଆଜି ଯେଉଁ ଆମେ ଏକତ୍ରିତ ହେବା କାରଣ ଆମର ପରମ୍ପରା ଡମମାନଙ୍କର ଐତିହ୍ୟ ଆସ୍ତେ ଆସ୍ତେ ବୁଡ଼ି ଯାଉଛି, ତାକୁ ଆମେ ଉଦ୍ଯାପିତ କରି ପୁନର୍ବାର ଆମର ସଂସ୍କାରକୁ ବଞ୍ଚାଇ ରଖିବା ପାଇଁ ଆମ ରାୟଗଡ଼ା ଜିଲ୍ଲାର ସମସ୍ତ ଡମ୍ ସମାଜ ଆଜି ଏକତ୍ରିତ ହେଇ ଆମେ ଶପଥ ନେଉଛୁ। ରାୟଗଡ଼ାର ସଂସ୍କୃତି ଏବଂ ସରକାରକୁ ବି ଚେତାଇ ଦେଉଛି, ଆମେ ଏସସି ମାନଙ୍କୁ ଡମ୍ମାନଙ୍କୁ ଯେଉଁ ପ୍ରକାର ଅଣଦେଖା କରାଯାଉଛି, ଆଗାମୀ ଦିନରେ ଯଦି ସରକାର ଆମ ପ୍ରତି ନ୍ୟାୟ ନ ଦେବେ ତାହେଲେ ରାୟଗଡ଼ା ଜିଲ୍ଲାର ଡମ୍ ସମାଜ ଏସସି ଡିପାର୍ଟମେଣ୍ଟ ଆମେ ଘୋର ବିରୋଧ କରିବୁ।
ସରକାର କଣ ଦାବି ଅଛି ଆପଣଙ୍କର?
ଆଜ୍ଞା,
କଣ ଦାବି ଅଛି ଆପଣଙ୍କର?
ସରକାର ପାଖରେ କଣ ଦାବି ଉପସ୍ଥାପନ କରିବେ?
ସରକାର ଆମେ ହଉଛୁ ସେକେଣ୍ଡ ପାର୍ଟି, ଆଦିବାସୀ ଠାରୁ ଆମେ ସେକେଣ୍ଡରେ ଅଛୁ। ସରକାର ଆମକୁ ନାଁ ଦେଇକରି ସଂରକ୍ଷଣ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଠିକ ଭାବରେ ଆମର ଛାତ୍ରଛାତ୍ରୀ, କର୍ମଚାରୀମାନଙ୍କୁ ଏବଂ ଶ୍ରମିକମାନଙ୍କୁ ଠିକ ନ୍ୟାୟ ଦେଉନାହାନ୍ତି। ତେଣୁ।
ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟି, ପରିଚାଳନା ସମ୍ପାଦକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।